ଦ୍ୱିତୀୟ ପ୍ରସଙ୍ଗ ହେଉଛି ନିମାପଡ଼ା ରାଜନୀତି। ଭାଇନା ବିଦ୍ରୋହ କଲା ପରେ କୁହାଯାଉଛି ନିମାପଡ଼ା ରାଜନୀତିରେ ହଟଚମଟ ହେଇଥିଲା ଗୋଟେ ସପ୍ତାହ ଧରି, 10 ଦିନ ଧରି, କିନ୍ତୁ ଭାଇନାଙ୍କୁ ମ୍ୟାନେଜ୍ କରିଦିଆଯାଇଛି। ଭାଇନା ହେଉଛନ୍ତି ସମୀର ରଞ୍ଜନ ଦାସ। ଚିଦାନନ୍ଦଠୁ ଆରମ୍ଭ କରିବା। ନିମାପଡ଼ାରେ କିଛି ଦିନ ହଟଚମଟ ହେଲା ଯେ ଭାଇନା ଛିଡ଼ା ହେବେ ବିଦ୍ରୋହୀ ପ୍ରାର୍ଥୀ ଭାବେ, ବିଜେପିରୁ ଛିଡ଼ା ହେଇପାରନ୍ତି, ସ୍ୱାଧୀନ ଭାବେ ଛିଡ଼ା ହେଇପାରନ୍ତି, ନା ବିଜେଡ଼ି ପ୍ରାର୍ଥୀ ଚେଞ୍ଜ କରିକି ତାଙ୍କ ସ୍ତ୍ରୀଙ୍କୁ ପୁଣି ପ୍ରାର୍ଥୀ କରିପାରେ, କିନ୍ତୁ ମ୍ୟାନେଜ୍ କରିଦିଆଯାଇଛି ଏବେ କୁହାଯାଉଛି। ଯେ ପ୍ରକୃତରେ ମ୍ୟାନେଜ୍ ହେଇଛନ୍ତି ସମୀର ଦାସ, ଅନ୍ତରରୁ ହେଇଛନ୍ତି ନା ପ୍ରେସରାଇଜ୍ କରି କରାଯାଇଛି? ଆଉ ସେଇ ଯେଉଁ ଫ୍ୟାକ୍ଟର, ସେଇ 10 ଦିନରେ ଯେଉଁ ହୋହାଲା ହେଲା, ତାହା ବିଜେଡ଼ି ଉପରେ କ'ଣ ପ୍ରଭାବ ପକାଇବ, ନିମାପଡ଼ା ରାଜନୀତି ଉପରେ କ'ଣ ପ୍ରଭାବ ପକାଇବ?
ଯେତେବେଳେ ନିମାପଡ଼ାର ଟିକେଟ୍ ଡିକ୍ଲେୟାର କରାହେଇନଥିଲା, ବିଜେପି ଏବଂ ବିଜେଡ଼ିର ୱାର୍ ରୁମ୍ରେ ଯେତେବେଳେ ପୁରୀ ଜିଲ୍ଲାକୁ ନେଇ ଆଲୋଚନା କରାହୁଏ, ସେତେବେଳେ କୁହାହେଉଥିଲା ବ୍ରହ୍ମଗିରି ଆମେ କଣ୍ଟେଷ୍ଟରେ ଅଛୁ, ପୁରୀ ଆମେ କଣ୍ଟେଷ୍ଟରେ ଅଛୁ, ସାକ୍ଷୀଗୋପାଳ ଆମକୁ ଲାଗୁଛି ଆମେ କମ୍ରେ ଅଛୁ, ତଥାପି ଆମେ କଣ୍ଟେଷ୍ଟରେ ଅଛୁ, ପିପିଲି ଆମେ ଫାଇଟ୍ ଦେବୁ, ଦରକାର ପଡ଼ିଲେ ବିଜେପି ନେତାମାନେ ଏହା କହୁଥିଲେ, କାକଟପୁରରେ ଆମେ ହାରିଯିବୁ, ନିମାପଡ଼ାଟା ବି ହାରିଯିବୁ, ଦିଲ୍ଲୀପ ଭାଇ କ୍ୟାଣ୍ଡିଡେଟ୍ ହେଇଥିଲେ ଭଲ ହେଇଥାନ୍ତା, ହେଲେ ପ୍ରଭାତୀଙ୍କୁ ଟିକେଟ୍ ମିଳିଲା। ଇଏ ଥିଲା ଆଲୋଚନା ବିଜେପି ୱାର୍ ରୁମ୍ର, ଯେଉଁଟା ଟିକେଟ୍ ଡିକ୍ଲେୟାର ପୂର୍ବରୁ। ଟିକେଟ୍ ଡିକ୍ଲେୟାର ପରେ ଏହି ଆଲୋଚନା ବଦଳିଗଲା, ଆମର ଗୋଟେ ସିଟ୍ ଆଡ଼୍ କରିଦିଅ, ଆମେ ନିମାପଡ଼ା ବି ଜିତି ଯାଇପାରୁ। କ'ଣ ହେଲା ଏଇ ଭିତରେ? ଏଇ ଭିତରେ ଯାହା ସବୁ ଘଟଣା ହେଲା ତାହା ସମସ୍ତଙ୍କୁ ମାନେ ଜଣାଅଛି। ସମୀର ରଞ୍ଜନ ଦାସଙ୍କୁ ମ୍ୟାନେଜ୍ କରିଦିଆଯାଇଛି, ତାଙ୍କୁ ଢେଙ୍କାନାଳ ଦାୟିତ୍ୱ ଦିଆଯାଇଛି। ଢେଙ୍କାନାଳର ଭୋଟିଂ ଅଛି 25ରେ। 25ରେ ଯେତେବେଳେ ଭୋଟିଂ ସରିଯିବ, 25ରୁ 1 ତାରିଖ ସମୀର ରଞ୍ଜନ ଦାସ କ'ଣ କରିବେ? ଜୁନ୍ 1ରେ ଭୋଟ୍ ଅଛି। ତେଣୁକରି ପଲିଟିକାଲ ଲୋକ, ତାଙ୍କ ଜେଜେ ମୋହନ ଦାସ କମ୍ୟୁନିଷ୍ଟ ବ୍ୟାକଗ୍ରାଉଣ୍ଡର, ତାଙ୍କ ଫ୍ୟାମିଲିଟା ସଦାବେଳେ ନିମାପଡ଼ା ପଲିଟିକ୍ସରେ ଗୋଟେ ଇନଫ୍ଲୁଏନ୍ସର ଭାବେ କାମ କରିକି ଆସିଛନ୍ତି, ଆଉ 15 ବର୍ଷ ହେଲା ସେ କ୍ଷମତା ରାଜନୀତିରେ ଅଛନ୍ତି। ତେଣୁକରି ସିଏ ଯେତେବେଳେ ଦେଖିଥିଲେ ଯେ ମୁଁ ବିଜେପି ପଳେଇଲେ ପ୍ରଭାତୀ ପରିଡ଼ା ମାନେ ଏତେ ଦାବିଦାର ଥାଇକି ବି ପ୍ରଭାତୀ ପରିଡ଼ାଙ୍କୁ ଟିକେଟ୍ ମିଳିଲା, ମୁଁ ବିଜେପିରେ ସେଇ ସମ୍ମାନଟା ପାଇବି ନା ନାହିଁ, କଂଗ୍ରେସର ରାଜ୍ୟରେ ସ୍ଥିତି ଭଲ ନାହିଁ, ମୁଁ କଂଗ୍ରେସକୁ କାହିଁକି ଯିବି, ସ୍ୱାଧୀନରେ ଠିଆ ହେଲେ କିଛି ବି ଯଦି ନକାରାତ୍ମକ ରେଜଲ୍ଟ ହେଉଛି ତାପରେ ଷ୍ଟେଟ୍ ମେସିନାରୀ ମୋ ସହିତ କେମିତି ବ୍ୟବହାର କରିବ, ଏସବୁକୁ ଇଏକୁ ନେଇକି ସେ ବୋଧେ ପଛଘୁଞ୍ଚା ଦେଇଛନ୍ତି। କିନ୍ତୁ ଲାଷ୍ଟ ଡେଟ୍ ଅଛି ନୋମିନେସନ୍ କରିବା ପାଇଁ, ଯଦି ବି ରାଜନୀତିରେ କିଛି କହିହେବନି, ସେ ଯଦି ନୋମିନେସନ୍ କରିପାରନ୍ତି ତାହେଲେ ଖେଳ ଅଲଗା ହେଇପାରେ। କିନ୍ତୁ ଆଉ ଗୋଟେ ରୋଚକ ଧାରା ଦେଖାଯାଇଛି, ଯେଉଁମାନେ ତାଙ୍କ ସମର୍ଥକ, ସମୀର ଦାସ କିଛି କହୁନାହାନ୍ତି, ସେ ଚୁପଚାପ ରହୁଛନ୍ତି, ଦଳୀୟ କାମ ରହୁଛି, ତାଙ୍କ ସମର୍ଥକ ଛୋଟ ଛୋଟ ଗ୍ରୁପରେ, ଛୋଟ ଛୋଟ ଗ୍ରୁପରେ ବିଜେପିରେ ସାମିଲ ହେବା ଆରମ୍ଭ କଲେଣି। ତେଣୁକରି ଏଠି ଯେଉଁ ରୋଚକ ଲଢ଼େଇ, ୱାନ୍ ସାଇଡ଼େଡ଼ ଲଢ଼େଇ ଥିଲା ବିଜେଡ଼ି ପାଇଁ, ସେଇଟା ଧୀରେ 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 ଗୋଟେ ଟାଇଟ୍ ପୋଜିସନକୁ ଆସିଛି।
ତ ଡାଇରେକ୍ଟ କୁହାଯାଇପାରେ ଯେ ସେନାପତି ଯଦିଓ ବିଜେଡ଼ିରେ ଅଛନ୍ତି, କିନ୍ତୁ ସେନାବାହିନୀ ଧୀରେ ଧୀରେ ବିଜେପି ଆଡ଼କୁ, ବିଜେପି ମୁହାଁ ହେଉଛି।
ବିଜେପି ଆଡ଼କୁ ଯାଉଛି। ତେଣୁକରି ଯଦି ବିଜେଡ଼ି ଏଗନେଷ୍ଟ ଆଙ୍ଗର ରହିଯିବ ଏବଂ ସମୀର ଦାସଙ୍କ ଯେଉଁମାନେ ହାର୍ଡ଼କୋର ସମର୍ଥକ, ଯେଉଁମାନେ ଗ୍ରାଉଣ୍ଡରେ ରହୁଛନ୍ତି, ସେମାନେ ଯଦି ଟିକେ ନେଗେଟିଭ୍ ହେଇଯିବେ, ତାହେଲେ ପ୍ରଭାତୀ ଏବଂ ଦିଲ୍ଲୀପ ନାୟକଙ୍କ ଭିତରେ ଏକ କଡ଼ା ମୁକାବିଲା ହେଇପାରେ, ଆଉ ରେଜଲ୍ଟ ଆଇଦର ଅର୍ ହେଇପାରେ, ଆଇଦର ପ୍ରଭାତୀ ଜିତିପାରନ୍ତି, ନହେଲେ ଦିଲ୍ଲୀପ ନାୟକ ବି ତାଙ୍କୁ ମାତ ଦେଇପାରନ୍ତି।
ଏଇ ଯେଉଁ 10 ଦିନର ଯେଉଁ ଯାହା ବି ଯାତ୍ରା ହେଲା, ଡ୍ରାମା ହେଲା, ପଲିଟିକାଲ ଡ୍ରାମା ତାହାକୁ କୁହାଯାଇପାରେ, ବିଜେଡ଼ି ଉପରେ ଗୋଟେ ଖରାପ ପ୍ରଭାବ ପକେଇବ?
ନିଶ୍ଚିତ ଭାବରେ ଖରାପ ପ୍ରଭାବ ପକାଇଲା ଯେ ଯାହା ଖବର ବାଜିଲା ସବୁ ସମୀର ଦାସଙ୍କ କେନ୍ଦ୍ରୀ କରିକି ସେଇ ଭାବିଲା। ତାପରେ ଯେଉଁମାନେ ସଂଖ୍ୟାଲଘୁ ସମର୍ଥକଙ୍କଠୁ ଆରମ୍ଭ କରିକି ସମସ୍ତେ ରାସ୍ତାକୁ ଓହ୍ଲେଇ ପଡ଼ିଲେ। ସମୀର ଦାସଙ୍କର ଗୋଟେ ମାନେ ବ୍ୟାକଫୁଟ୍ରେ ରହୁଥିଲେ, ଯେଉଁ ପରସେପସନ୍ ବ୍ୟାକଫୁଟ୍ରେ ରହୁଥିଲେ ଅନ୍ୟ ନେତାଙ୍କ ଅପେକ୍ଷା, ଏଇ ଇନସିଡେଣ୍ଟ ପରେ ସେ ଯେଉଁ 13,000 ଲୋକ ସମାବେଶ କରିଥିଲେ, ତାପରେ ତାଙ୍କର ଟିକେ କନଫିଡେନ୍ସ ଆସିଥିଲା ଏବଂ ସେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। କିନ୍ତୁ ଯଦି ସେ ନିର୍ବାଚନରେ ଠିଆ ହେଉନାହାନ୍ତି, ତାହେଲେ ସେ ଶକ୍ତି ପ୍ରଦର୍ଶନର କିଛି ମୂଲ୍ୟ ରହିବନି ବୋଲି ଗୋଟିଏ ଗୋଷ୍ଠୀ ଚିନ୍ତା କରୁଛନ୍ତି। ଗୋଟିଏ ଗୋଷ୍ଠୀ ଚିନ୍ତା କରୁଛନ୍ତି, ସେ ଯଦି ନୀରବ ବି ରହିଯାଉଛନ୍ତି, ଖାଲି ନୀରବ ରହିକି ଦଳ କାମରେ ବି ଲାଗିଯାଉଛନ୍ତି, ତାହାର ନକାରାତ୍ମକ ପ୍ରଭାବ ବି ଦଳ ଉପରେ ପଡ଼ିବ ଏବଂ ଦଳ ବାଧ୍ୟ ହେବ ସମୀରଙ୍କୁ ଆଡ଼ଜଷ୍ଟ କରିବା ପାଇଁ ପୋଷ୍ଟ ଇଏ ଉପରେ। ଏବଂ 10 ଦିନର ଯାହା ହେଇଛି ତାହା ବିଜେଡ଼ିର ହିଁ କ୍ଷତି କରିଛି, କିଛି ଲାଭ କରିଛି ବିଜେପିର। ସେଠି ଆଉ ଗୋଟେ ଡେଭଲପମେଣ୍ଟ ହେଉଛି ଯେ କଂଗ୍ରେସର ଗତ ଥର ଯିଏ କ୍ୟାଣ୍ଡିଡେଟ୍ ଥିଲେ ସେ ବର୍ତ୍ତମାନ ନାହାନ୍ତି। ବର୍ତ୍ତମାନ ସୁର ରାଉତରାୟଙ୍କ ବଡ଼ ପୁଅ ସେଠି କ୍ୟାଣ୍ଡିଡେଟ୍ ହେଇଛନ୍ତି। ସୁର ରାଉତରାୟଙ୍କ ବଡ଼ ପୁଅଙ୍କର କ୍ୟାମ୍ପେନ୍ ଷ୍ଟାଇଲ୍ ନିଆରା ରହୁଛି, ଅଲଗା ରହୁଛି। ସିଏ ବି ଯେଉଁ ଭୋଟଟା ନେବେ, ବିଜେଡ଼ି ବିରୋଧୀ ଭୋଟଟା ନେବେ। ତେଣୁକରି ଯେଉଁ ବିଜେଡ଼ି ବିରୋଧୀ ଭୋଟଟା ମ୍ୟାକ୍ସିମମ୍ ବିଜେପିକି ଅଛି, ସେଥିରୁ କିଛି ଚଙ୍ଗ ଯଦି କଂଗ୍ରେସକୁ ଆସିଯାଉଛି, ତାହେଲେ ଏହା ବି ପରୋକ୍ଷରେ ବିଜେଡ଼ିକୁ ଫାଇଦା ଦେଇପାରେ। ତେଣୁକରି ଏଇଟା ଗୋଟେ ଦ୍ୱିମୁଖୀ ଲଢ଼େଇ, ଯେଉଁଠି ମଝିରେ ମଝିରେ ତ୍ରିମୁଖୀ ଲଢ଼େଇ ବୋଲି ପ୍ରତୀୟମାନ ହେବ, କିନ୍ତୁ ମୁଖ୍ୟତଃ ଏଇଟା ଦ୍ୱିମୁଖୀ ଲଢ଼େଇ, ରେଜଲ୍ଟ କିଛି ବି ହୋଇପାରେ।